ଓଡ଼ିଶାରୁ ଆସିଲା ଲୋକସଭାର ପ୍ରଥମ ଟ୍ରେଣ୍ଡ। ଏଇ ଟ୍ରେଣ୍ଡ କୋଉ ସପକ୍ଷକୁ ଆସୁଛି ଏବଂ କେଉଁ ଆସନରୁ ଆସୁଛି ଜାଣିବାକୁ ଚାହିଁବୁ। ଲୋକସଭାର ପ୍ରଥମ ଟ୍ରେଣ୍ଡ ଆସିଛି ନବରଙ୍ଗପୁରରେ। ନବରଙ୍ଗପୁରରେ କଂଗ୍ରେସ ଆଗୁଆ ରହିଛି। କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ମାଝୀ, ସେ ବର୍ତ୍ତମାନ ସମୟରେ ଆଗୁଆ ଥିବାର ଖବର ଆସୁଛି ଏବଂ
ଆପଣଙ୍କ ପାଇଁ ଶ୍ରୀଯୁକ୍ତ ଗୁରୁ ଭଲ ଖବର, ପ୍ରଥମ ଖବର ଓଡ଼ିଶାରୁ ଭଲ ଆସିଛି କଂଗ୍ରେସ ପାଇଁ।
ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ପ୍ରଦୀପ ମାଝୀଙ୍କୁ 3706 ଭୋଟ ମିଳିଥିବା ଖବର ଆସୁଛି ଏବଂ ଏଠି ଓଡ଼ିଶାରୁ ପ୍ରଥମ ଟ୍ରେଣ୍ଡ ନବରଙ୍ଗପୁରରୁ ପ୍ରଦୀପ ମାଝୀ ପ୍ରଥମ ଟ୍ରେଣ୍ଡ ହିସାବରେ ଖବର ଆସୁଛି, ଯାହା କଂଗ୍ରେସ ପାଇଁ। କିଛି ସମୟ ପୂର୍ବରୁ ବ୍ରେକ୍ ଟାଇମ୍ରେ ମ୍ୟାଡାମ ସୋନାଲି ସାହୁ କହୁଥିଲେ ହୁଏତ ଏଟା ବିଜେଡି ପାଖକୁ ଆସିବ ଏଇ ଟ୍ରେଣ୍ଡ, କିନ୍ତୁ ଏଇ ଟ୍ରେଣ୍ଡ କଂଗ୍ରେସ ପାଖକୁ ଆସିଛି ଏବଂ ନବରଙ୍ଗପୁରରେ ମନୋରଞ୍ଜନ କଂଗ୍ରେସର ପ୍ରଥମ ଟ୍ରେଣ୍ଡ।
ଏକ୍ଜିଟ୍ ପୋଲର ଟ୍ରେଣ୍ଡ ମଧ୍ୟ ସେଇଆ ଥିଲା, ପ୍ରଦୀପ ମାଝୀ ଜିତୁଛନ୍ତି ବୋଲି।
ଏକ୍ଜାକ୍ଟଲି।
ଆଉ ଯଦି ଏ ଟ୍ରେଣ୍ଡ ସମାନ ରହେ, ଆଗକୁ ବଢ଼େ, ତାହେଲେ ହୁଏତ ଏକ୍ଜିଟ୍ ପୋଲ୍ ସତ ହେଇପାରେ। ଆମେ ଆପଣଙ୍କ ସମ୍ମୁଖରେ ସେଇ ତଥ୍ୟ ରଖିବା ପାଇଁ ଚାହିଁବୁ। ସମ୍ବାଦ ଆଉ କନକ ନ୍ୟୁଜ୍ର ଯେଉଁ ଏକ୍ଜିଟ୍ ପୋଲ୍ ଆମେ ଦେଖେଇଥିଲୁ 19 ତାରିଖ ଦିନ, ସେଇ ଏକ୍ଜିଟ୍ ପୋଲ୍ରେ ନବରଙ୍ଗପୁରରେ କଂଗ୍ରେସ ଜିତିବା ନେଇ ଆମର ଏକ୍ଜିଟ୍ ପୋଲ୍ର ରିପୋର୍ଟ ସେଇଆ କହୁଥିଲା। ଏବଂ ବର୍ତ୍ତମାନ ଯେଉଁ ପ୍ରଥମ ଟ୍ରେଣ୍ଡ ଆସି ପହଞ୍ଚିଛି ପ୍ରାଥମିକ ପର୍ଯ୍ୟାୟରେ, ଆମେ ଜାଣିନୁ ଏ ଟ୍ରେଣ୍ଡ ରହିବ କି ନାହିଁ, ହୁଏତ ପରିବର୍ତ୍ତନ ହେଇପାରେ, ପରିବର୍ତ୍ତନ ନ ହେଇପାରେ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ହେଉଛି ପ୍ରଦୀପ ମାଝୀ ନବରଙ୍ଗପୁରରେ ଆଗରେ ଅଛନ୍ତି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କ ପାଇଁ ଭଲ ଖବର, ପ୍ରଥମ ଖବର ଆସିଛି, ଭଲ ଖବର।
ଦେଖନ୍ତୁ, ମୁଁ ସବୁବେଳେ କୁହେ ଜନାଦେଶକୁ ବିନମ୍ରତା ପୂର୍ବକ ସମ୍ମାନ ଦେବା ହେଉଛି ଆମର ଧର୍ମ। ପ୍ରଦୀପ ବାବୁ ଗତ ଥରକୁ।
ସାର୍, ବଲାଙ୍ଗୀର ଆସନ ବାବଦରେ ବଡ଼ ଖବର ଆସୁଛି। ବଲାଙ୍ଗୀର ଆସନରେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ସୂଚନା ଦେଉଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗରେ ଅଛନ୍ତି। ବୌଦ୍ଧ ଜିଲ୍ଲାରେ ଉଭୟ ବୌଦ୍ଧ ଏବଂ କଣ୍ଟମାଳ ଏବଂ କନ୍ଧମାଳ ଲୋକସଭା ଆସନ ପାଇଁ ପୋଷ୍ଟାଲ ଗଣତି ବର୍ତ୍ତମାନ ସମୟରେ ଆରମ୍ଭ ହେଲା।